Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହି ପ୍ରଥମ ଅଧ୍ୟାୟ ପଦାର୍ଥ ପାଠର ପାର୍ଟ 2 ଡିସ୍କସନ୍ କରିବା। ପାର୍ଟ 1 ଅପଲୋଡ଼ ହୋଇସାରିଛି, ଯିଏ ବି ଦେଖିନ ଆମ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖ, ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 6ଟା ବେଳେ ଆମ SP education YouTube ଚ୍ୟାନେଲରେ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ପଢ଼ାଯାଉଛି। ତେଣୁ ତୁମମାନଙ୍କ ଭିତରୁ ଯିଏ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ଆମ ଟେଲିଗ୍ରାମରେ ବି ଜଏନ୍ କରିଦେବ ଏବଂ ସେଠି ମୁଁ 6ଟା ପୂର୍ବରୁ ଟେଲିଗ୍ରାମରେ ସବୁ ଲିଙ୍କ୍ ପଠାଇଦେବି, ତୁମମାନେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଟେଲିଗ୍ରାମରେ କେମିତି ଜଏନ୍ କରିବ ଶୁଣ, ମୁଁ କହୁଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ଜଏନ୍ କର, କିମ୍ବା ଟେଲିଗ୍ରାମ ଖୋଲିବ, ସେଠି ସର୍ଚ୍ଚ କରିବ SP Education 7, ବା ସେତିକି ତୁମେ ସର୍ଚ୍ଚ କରିବ, ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଠି ଯାଇକି ସମସ୍ତେ ଜଏନ୍ କରିନେବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆମେ ପଦାର୍ଥର ପାର୍ଟ 2 ଆଲୋଚନା କରିବା। ପାର୍ଟ 1ରେ ଆମେ ବହୁତ କିଛି ଜିନିଷ ଶିଖିଛନ୍ତି ଏବଂ ପାର୍ଟ 2ରେ ଆଜି ଆମେ ପଢ଼ିବା କ'ଣ? ପଢ଼ିବା ଆଜି ଆମେ ନା ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ। ଆମେ ତିନିଟା ସାଧାରଣ ଅବସ୍ଥା ଦେଖିଥିଲେ, କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସ ଅବସ୍ଥା। ଏବେ ଦେଖିବା ସେମାନେ କିଭଳି ଭାବରେ ପରସ୍ପର ରୂପାନ୍ତରିତ ହେଉଛନ୍ତି, କେମିତି କଠିନଟା ତରଳ ହେଉଛି, ତରଳ କେମିତି ଗ୍ୟାସ୍ ହେଉଛି, ଗ୍ୟାସଟା ପୁଣି କେମିତି ତରଳ ହେଉଛି ଏବଂ ସିଏ ପୁଣି କଠିନ ହେଉଛି, ସେ ବିଷୟରେ ଆଲୋଚନା କରିବା। ଦେଖ, ପଦାର୍ଥର ଅନ୍ତଃ ରୂପାନ୍ତରଣ ବିଷୟ ଷଷ୍ଠ ଶ୍ରେଣୀରେ ପଢ଼ା ହୋଇଛି। ଷଷ୍ଠରେ ତୁମେ ଅଲରେଡ଼ି ପଢ଼ି ସାରିଛ। ତାପରେ ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥରେ ରୂପାନ୍ତରିତ ହୁଏ। ତରଳ ପଦାର୍ଥକୁ ଉତ୍ତପ୍ତ କଲେ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହୁଏ। ଏଇଟା ତୁମେ ଜାଣିଛ କି କଠିନ ପଦାର୍ଥକୁ ତୁମେ ଯଦି ଗରମ କରିଦେବ ବା ତାପ ପ୍ରୟୋଗ କରିବ, ତାହେଲେ ସିଏ ତରଳ ହେଇଯିବ। ହେଲା, କଠିନଟା ତରଳ ହେଇଯିବ ତାକୁ ଗରମ କଲେ। ଆଉ ତରଳ ପଦାର୍ଥକୁ ତୁମେ ଯଦି ପୁଣି ଗରମ କରିବ, ତାହେଲେ ସିଏ ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଯାଏ। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ସିଏ ପୁଣି ତରଳକୁ ଆସିବ, ଆଉ ଯଦି ତୁମେ ତରଳକୁ ଥଣ୍ଡା କରିବ, ତାହେଲେ ସେ ପୁଣି ଥରେ କଠିନ ଅବସ୍ଥାକୁ ଫେରି ଆସିବ। ଯେଉଁ ଗ୍ୟାସ୍ ଗୁଡ଼ିକ ଅଛି, ତାକୁ ତୁମେ ନେଇକି କ'ଣ କରିବ? ପୁରା ଥଣ୍ଡା କରିଦେବ, ତାହେଲେ ଦେଖିବ ସିଏ ପୁରା ପାଣିରେ ପରିଣତ ହେଇଯିବ ବା ମାନେ ତରଳ ଅବସ୍ଥାକୁ ପଳେଇ ଆସିବ। ଆଉ ତରଳକୁ ନେଇ ତୁମେ ଫ୍ରିଜ୍ ଭିତରେ ରଖିଦେବ, ପୁରା ଥଣ୍ଡା କରିଦେଲେ ସେ ତୁମର କ'ଣ କଠିନ ଅବସ୍ଥାକୁ ଫେରି ଆସିବ। ଦେଖ, ପଦାର୍ଥର ତିନୋଟି ଅବସ୍ଥାର ଗୋଟିକରୁ ଅନ୍ୟଟିକୁ ହୋଇଥିବା ପରିବର୍ତ୍ତନକୁ ଅନ୍ତଃରୂପାନ୍ତରଣ ବୋଲି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ପରୀକ୍ଷାରେ ପ୍ରଶ୍ନ ଆସିବ, ଅନ୍ତଃ ରୂପାନ୍ତରଣ କଲେ କ'ଣ ବୁଝ? ତୁମେ ଲେଖିବ କ'ଣ କି ପଦାର୍ଥର ତିନୋଟି ଅବସ୍ଥାର ଗୋଟିକରୁ ଅନ୍ୟଟିକୁ ହେଉଥିବା ପରିବର୍ତ୍ତନ। ତାମାନେ କଠିନ ତରଳ ହେଇଯିବ, ତରଳ ଗ୍ୟାସ୍ ହେଉଥିବ, ପୁଣି ଗ୍ୟାସ୍ ତରଳକୁ ଆସିବ, ତରଳ କଠିନ ଆସୁଥିବ, ଏମିତି ସେମାନେ ପରସ୍ପର ଭିତରେ ପରିବର୍ତ୍ତନ ହେଉଛନ୍ତି, ସେଟା କୁହାଯାଏ ଅନ୍ତଃ ରୂପାନ୍ତରଣ। ଦେଖ, କଠିନ ପଦାର୍ଥ ତାକୁ ତାପ ପ୍ରୟୋଗ କଲେ ସେ କ'ଣ ହେଇଯିବ? ତୁମ ତରଳ ପଦାର୍ଥରେ ପରିଣତ ହେଇଯିବ। ଆଉ ତରଳକୁ ତୁମେ ତାପ ପ୍ରୟୋଗ କରିବ, ତାହେଲେ ସିଏ ତୁମର କ'ଣ ହେବ? ଗ୍ୟାସୀୟ ପଦାର୍ଥରେ ପରିଣତ ହେଇଯିବ। ଠିକ୍ ଅଛି, କଠିନ ଗରମ କଲେ ସିଏ ତରଳ ହେବ, ଆଉ ତରଳ ପଦାର୍ଥକୁ ତୁମେ ଗରମ କଲେ ସିଏ କ'ଣ ଗ୍ୟାସୀୟ ପଦାର୍ଥରେ ପରିଣତ ହେଇଯିବ। ଠିକ୍ ସେଇଭଳି ଭାବେ ତାର ଉଲ୍ଟା କ'ଣ ଦେଖ, ଯଦି ଆମେ ଗ୍ୟାସୀୟ ପଦାର୍ଥକୁ ଶୀତଳୀକରଣ କରିବା, ଶୀତଳୀକରଣ ମାନେ ଥଣ୍ଡା କରିବା, ତାହେଲେ ସେ ତୁମର ତରଳ ପଦାର୍ଥରେ ପରିଣତ ହେବ। ଆଉ ତରଳକୁ ଯଦି ପୁଣି ଥରେ ଆମେ ଶୀତଳୀକରଣ କରିବା ବା ଥଣ୍ଡା କରିବା, ଶୀତଳୀକରଣ ମାନେ କ'ଣ? ଥଣ୍ଡା କରିବା, ଥଣ୍ଡା କଲେ ସେ ପୁଣି ଥରେ କଠିନ ପଦାର୍ଥକୁ ଫେରି ଆସିବ। ଏବେ ଦେଖ, ତାପରେ ଜାଣିଲେ ଭଲ ଲେଖା, ତୁମେ ଏଇଟା ନିଜେ ପଢ଼ିଦେବ, ବାସ୍ ଏମିତି ଦେଇଛି, କିନ୍ତୁ ପରୀକ୍ଷାରେ ଏଇଟା ଆସିବନି। ତାପରେ ତାପମାତ୍ରାର ପରିବର୍ତ୍ତନ ଅନୁଯାୟୀ ପଦାର୍ଥର ତିନୋଟି ଅବସ୍ଥାର ଅନ୍ତଃରୂପାନ୍ତରଣ ବିଷୟରେ ଜାଣିଲ। ତାପ ପରିବର୍ତ୍ତନ ଅନୁସାରେ ପଦାର୍ଥ କେମିତି ଭାବରେ ତିନୋଟି ଅବସ୍ଥାକୁ ରୂପାନ୍ତରିତ ହେଉଛି, ସେ ବିଷୟରେ ତୁମମାନଙ୍କୁ ମୁଁ କହିଲି କି ତାପ ଦେଲେ କଠିନଟା ତରଳିବ, ପୁଣି ତାପ ଦେଲେ ତରଳଟା ଗ୍ୟାସ୍ ହେବ, ଆଉ ତାପ କମିକି ତୁମେ ଯଦି ଥଣ୍ଡା କରିବ, ତାହେଲେ ଗ୍ୟାସ୍ଟା ତରଳ ହେବ, ଆଉ ତାକୁ ପୁଣି ତୁମେ ତାପ ସେଥିରୁ ବାହାର କରିଦେବା, ଥଣ୍ଡା କରିଦେଲେ ସେ ପୁଣି କଠିନ ହେଇଯିବ। ତ ଏଠି ଦେଖ, ଏବେ ଆମେ ପଢ଼ିବା ଗଳନାଙ୍କ କ'ଣ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା ତୁମର ଏଠି। ଦେଖ, ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ ବୋଲି କୁହାଯାଏ। ହେଲା, ମନେକର ପରୀକ୍ଷାରେ ପ୍ରଶ୍ନ ଆସିବ, ଜଳର ଗଳନାଙ୍କ କହିଲେ କ'ଣ ବୁଝ? ତୁମେ କହିବ ଯେଉଁ ତାପମାତ୍ରାରେ ଜଳ କ'ଣ ହେବ, ବରଫରୁ ସେ ଜଳରେ ପରିଣତ ହେଇଯିବ। ଠିକ୍ ଅଛି, ମାନେ ଯେଉଁ ତାପମାତ୍ରାରେ ବରଫଟା ଜଳ ହେଇଯିବ, ତମେ ବରଫକୁ ଗରମ କରି କରି ଯିବ, ଯେଉଁ ତାପମାତ୍ରାରେ ବରଫଟା କ'ଣ ହେଇଯିବ, ତରଳିବା ଆରମ୍ଭ କରିବ, ସେଇଟା କୁହାଯାଏ କ'ଣ? ଗଳନାଙ୍କ ବୋଲି କୁହାଯାଏ। ହେଲା, କାହିଁକିନା ବିନା ତାପ ଦେଲେ କେବେ ମଧ୍ୟ ବରଫଟା ତରଳ ହେବନି। ତ ତାକୁ ତୁମେ ତାପମାତ୍ରା ଦେଇଦେବ, ଟିକେ ଗରମ କରିଦେବ, ସେ ତରଳିଯିବ। ତ ଯେତିକି ଗରମ କଲ, ଯେଉଁ ତାପମାତ୍ରାରେ ତାକୁ ଗରମ କଲ, ସେଇଟା କୁହାଯିବ କ'ଣ? ଜଳର ଗଳନାଙ୍କ ବୋଲି କୁହାଯିବ। ଏବଂ ଏ ପ୍ରକ୍ରିୟାକୁ କୁହାଯାଏ ଗଳନ। ମନେ ରଖ, ଗଳନାଙ୍କ ଅଲଗା, ଗଳନ ଅଲଗା। ଗଳନ ହେଉଛି କେବଳ ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଜଳ କ'ଣ ହେଉଛି, ମାନେ ବରଫରୁ ତରଳ ଅବସ୍ଥାକୁ ଆସୁଛି ବା ବରଫଟା ଜଳ ହେଉଛି, ସେ ପ୍ରକ୍ରିୟାକୁ କୁହାଯାଏ ଗଳନ। ଆଉ ସେ ତାପମାତ୍ରାକୁ, ଯେଉଁ ତାପମାତ୍ରାରେ ସିଏ କଠିନରୁ ବା ବରଫରୁ ଜଳରେ ପରିଣତ ହୁଏ, ସେ ତାପମାତ୍ରା କୁହାଯାଏ ଗଳନାଙ୍କ। ବୁଝିଲ? ତାପମାତ୍ରା ଗଳନାଙ୍କ, ଆଉ ସେ ପ୍ରକ୍ରିୟାଟାକୁ କୁହାଯାଏ ଗଳନ ପ୍ରକ୍ରିୟା। ତାପରେ ଦେଖ, ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ସେ ତାପମାତ୍ରାକୁ ଜଳର ହିମାଙ୍କ କୁହାଯାଏ। ଯେତେ ଯେଉଁ ତାପ ଦେବ ତମେ ଦେଲେ ସେ କ'ଣ ହେବ ନା ବରଫଟା କ'ଣ ହେବ, ଜଳକୁ ଶୀତଳୀକରଣ କରିବ, ମାନେ ଜଳକୁ ଥଣ୍ଡା ଦେବ। ଆଉ ଯେଉଁ ତାପମାତ୍ରାରେ ଜଳକୁ ତୁମେ ଥଣ୍ଡା କଲେ ସେ ବରଫରେ ଯଦି ପରିଣତ ହେଇଗଲା, ତାହେଲେ ସେ ତାପମାତ୍ରା ଆମେ କ'ଣ ବୋଲି କହିବା? ତାକୁ କୁହାଯାଏ ହିମାଙ୍କ। ହେଲା, ହିମ ମାନେ ବରଫ, ଅଙ୍କ ମାନେ ସଂଖ୍ୟାଟା। ତ ବରଫ ପାଇଁ ଯେଉଁ ସଂଖ୍ୟାଟା ଦରକାର ବା ଯେଉଁ ତାପମାତ୍ରା ଦରକାର, ସେଇଟା କୁହାଯାଏ ହିମାଙ୍କ। ଆଉ ବରଫଟା ଯେତେବେଳେ ଜଳରେ ପରିଣତ ହେବ, ସେଇଟା କ'ଣ ବୋଲି କୁହାଯିବ? ତାକୁ ଜଳନାଙ୍କ ତାପମାତ୍ରା କହିବା। ଆଉ ସେ ପ୍ରକ୍ରିୟା କୁହାଯାଏ ଗଳନ। ସେଭଳି ଭାବରେ ଯେଉଁ ତାପମାତ୍ରାରେ ଜଳଟା କଠିନ ହୋଇଯିବ, ମାନେ ତଳଟା ତରଳଟା କଠିନ ହେଇଗଲା, ବରଫ ଜଳଟା ବରଫ ହେଇଗଲା, ସେଇଟା କୁହାଯିବ ହିମାଙ୍କ। ଠିକ୍ ଅଛି। ଆଉ ସେ ପ୍ରକ୍ରିୟା କୁହାଯାଏ ଘନୀଭୂତ ବା ହିମାୟିତ। ତ ଏଠି ତୁମେ ସମସ୍ତେ ନୋଟ୍ କର, ଗଳନ ଏବଂ ଘନୀଭୂତ ବା ହିମାୟିତ ଏମାନେ ହେଉଛନ୍ତି ପ୍ରକ୍ରିୟା ଗୁଡ଼ିକ। ଆଉ ଏଠି ଯେଉଁ ଜଳର ଗଳନାଙ୍କ ଇଏ ଗୋଟେ ତାପମାତ୍ରା, ଆଉ ହିମାଙ୍କ ମଧ୍ୟ ଗୋଟେ ତାପମାତ୍ରା। ଠିକ୍ ଅଛି। ତାପରେ ଦେଖ, ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ ତାକୁ ଜଳର ସ୍ଫୁଟନାଙ୍କ କୁହାଯାଏ। ତ ଜଳର ସ୍ଫୁଟନାଙ୍କ କ'ଣ ନା ଯେତେବେଳେ ଜଳକୁ ତୁମେ ଗରମ କରିବ ଆଉ ଯେଉଁ ତାପମାତ୍ରା ସେ ବାମ୍ଫରେ ପରିଣତ ହେଇଯିବ, ମାନେ ପୁରା ଜଳଟା କ'ଣ ଜଳୀୟ ବାଷ୍ପ ହେଇଯିବ, ଗ୍ୟାସ୍ ହେଇଯିବ, ସେଇ ତାପମାତ୍ରାକୁ ଆମେ କହିବା ଜଳର ସ୍ଫୁଟନାଙ୍କ ଏବଂ ସେ ପ୍ରକ୍ରିୟାକୁ କୁହାଯାଏ ସ୍ଫୁଟନ। ଠିକ୍ ଅଛି। ସେ ତାପମାତ୍ରା କୁହାଯାଏ ଜଳର ସ୍ଫୁଟନାଙ୍କ, ଆଉ ପ୍ରକ୍ରିୟାଟାକୁ କୁହାଯାଏ କ'ଣ? ଜଳର ସ୍ଫୁଟନ ବୋଲି କୁହାଯାଏ। ହେଲା, ସେ ପ୍ରକ୍ରିୟା କୁହାଯାଏ କ'ଣ? ସ୍ଫୁଟନ। ତ ଏଠି ଆମେ ତିନିଟା ପ୍ରକ୍ରିୟା ବିଷୟରେ ଜାଣିଲେ। ଗୋଟେ ପ୍ରକ୍ରିୟା ହେଉଛି ଗଳନ, ମାନେ ଗଳନରେ କ'ଣ ହେଉଛି? ବରଫଟା ଜଳ ହେଇଯାଉଛି। ଆଉ ଗୋଟେ ପ୍ରକ୍ରିୟା ଦେଖିଲେ ଘନୀଭୂତ ବା ହିମାୟିତ, ଏଠି କ'ଣ ହେଉଛି? ଜଳଟା ବରଫ ହେଇଯାଉଛି, ଓଲଟା ହେଲା। ଆଉ ଗୋଟେ ପ୍ରକ୍ରିୟା ଦେଖିଲେ ସ୍ଫୁଟନ। ସ୍ଫୁଟନ ପ୍ରକ୍ରିୟାରେ କ'ଣ ହେଉଛି ନା ଜଳଟା ଗ୍ୟାସ୍ ହେଉଛି। ତାପରେ ତିନିଟା ତାପମାତ୍ରା ବିଷୟରେ ପଢ଼ିଲେ। ଗୋଟେ ତାପମାତ୍ରା ହେଲା ଗଳନାଙ୍କ। ଗଳନାଙ୍କ ତାପମାତ୍ରାରେ କ'ଣ ହେଉଛି ନା ବରଫଟା ତରଳୁଛି ଯେଉଁ ତାପମାତ୍ରା, ସେ ତାପମାତ୍ରା କୁହାଯିବ ଗଳନାଙ୍କ। ତାପରେ ଆମେ ଦେଖିଲେ ହିମାଙ୍କ। ହିମାଙ୍କ କ'ଣ? ଏଇଟା ଗୋଟେ ତାପମାତ୍ରା, ଯେଉଁ ତାପମାତ୍ରାରେ ଜଳଟା ବରଫ ହେଇଯାଉଛି, ତାକୁ ହିମାଙ୍କ କହିବା। ତାପରେ ଆମେ ଦେଖିଲେ କ'ଣ? ସ୍ଫୁଟନାଙ୍କ ତାପମାତ୍ରା। ସ୍ଫୁଟନାଙ୍କ କ'ଣ ନା ଯେଉଁ ତାପମାତ୍ରାରେ ଜଳଟା ବାମ୍ଫରେ ପରିଣତ ହେଉଛି, ସେ ହେଉଛି ସ୍ଫୁଟନାଙ୍କ। ତ ତିନିଟା ତାପମାତ୍ରା ବିଷୟରେ ପଢ଼ିଲେ ଆଉ ତିନିଟା ପ୍ରକ୍ରିୟା ବିଷୟରେ ଆମେ ଆଲୋଚନା କଲେ। ତାପରେ ମନେ ରଖ, ଜଳକୁ ଉତ୍ତପ୍ତ କରି ତାର ତାପମାତ୍ରାକୁ 100 ଡିଗ୍ରୀ ସେଲସିୟସ୍ କଲେ ସ୍ଫୁଟନ ଘଟି ଜଳ ଗ୍ୟାସ ଅବସ୍ଥା ବା ବାମ୍ଫରେ ପରିଣତ ହେଇଯିବ। ମାନେ ଜଳକୁ ତୁମେ ଯଦି 100 ଡିଗ୍ରୀ ତାପମାତ୍ରାରେ ଗରମ କରିବ, ତାହେଲେ ସେ କ'ଣ ହେଇଯିବ? ସେ ଗ୍ୟାସରେ ପରିଣତ ହେଇଯିବ ସେ ଜଳ ଗୁଡ଼ିକ। କିନ୍ତୁ ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ବି ତାହା କ'ଣ ହେଉଛି ନା ଗ୍ୟାସ ଅବସ୍ଥାରେ ପରିଣତ ହୋଇଯାଏ। ଏ ପ୍ରକ୍ରିୟା କୁହାଯାଏ ବାଷ୍ପୀକରଣ। ଦେଖ, ଆମେ ଏବେ ଟିକେ ତଳେ ପଢ଼ିଲେ କି ଜଳକୁ ଗରମ କଲେ ସେ ବାଷ୍ପ ହେଉଛି ଏବଂ ତାକୁ କେତେ କରିବାକୁ ପଡ଼ିବ? 100 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ତୁମେ ଗରମ କଲେ ହିଁ ସେ ବାଷ୍ପ ହେବ। କିନ୍ତୁ ମନେ ରଖ, ସବୁ ସମୟରେ ଜଳକୁ ଗରମ କରିବା ଦରକାର ନାହିଁ। ଗରମ ନ କଲେ ମଧ୍ୟ ସେ ଧୀରେ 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 ବାଷ୍ପ ହେବା ଆରମ୍ଭ କରିବ। ଯେମିତି ମୁଁ ତୁମକୁ କହିବି, ତୁମେ ନେଇକି ଲୁଗା ଶୁଖାଉଛ, ଛାତରେ ଶୁଖାଉଛ କିମ୍ବା ତୁମେ ବାହାରେ ଶୁଖାଉଛ, ତ ସେଠି କ'ଣ ହେଉଛି ନା ତାସରୁ ତୁମେ କ'ଣ ତାକୁ 100 ଡିଗ୍ରୀ ତାପମାତ୍ରା ଗରମ କରୁଛ କି? ବିଲକୁଲ ଗରମ କରୁନ। ତଥାପି ସେଥିରୁ ସବୁ ଜଳ ଗୁଡ଼ିକ ବାଷ୍ପ ହେଇକି ପଳାଉଛି, ଖାଲି ଲୁଗା ପୁରା ଶୁଖିଲା ରହିଯାଉଛି। ସେମିତି ହେଉଛି ନା ନାହିଁ? ଏଇଟା କୁହାଯାଏ ବାଷ୍ପୀକରଣ ବୋଲି କୁହାଯାଏ। ସେଠି କ'ଣ ବାଷ୍ପୀକରଣ ମାନେ ବାଷ୍ପୀକରଣ ପାଇଁ କୌଣସି ତାପମାତ୍ରା ଦରକାର ପଡ଼ୁନି ଏଠିରେ, ବୁଝିଲ ନା? ବିନା ସ୍ଫୁଟନାଙ୍କ ତାପମାତ୍ରାରେ ମଧ୍ୟ ଜଳ ବାଷ୍ପ ହେଇଯାଉଛି। ଆଉ ଯଦି ସେ ତାପମାତ୍ରା ଦେଇକି ବାଷ୍ପ କଲେ, ତାହେଲେ ତାକୁ ସ୍ଫୁଟନ ବା ସ୍ଫୁଟନାଙ୍କ କୁହାଯିବ। ସେଇଟା ବହୁତ ଜଲ୍ଦି ଜଳ ବାଷ୍ପରେ ପରିଣତ ହେଇଯିବ। କିନ୍ତୁ ବାଷ୍ପୀକରଣ ନା ଏଇଟା ଜଲ୍ଦି ହେବନି। ଏ କ'ଣ ପବନ ବହିଲେ ହେବ, କିମ୍ବା ଯଦି ଆମର ବାୟୁମଣ୍ଡଳ ଟିକେ ଶୁଷ୍କ ଅଛି ତାହେଲେ ହେଇଯିବ। ଏମିତି ଅଛି ଗୋଟେ ଗୋଟେ ଜିନିଷ ଆଉ ହେଲା, ତାହେଲେ ସେଇଟା କ'ଣ ବାଷ୍ପୀକରଣ। ତେଣୁ ମନେ ରଖ, ବାଷ୍ପୀକରଣରେ କ'ଣ ନା ତାକୁ ଜଳକୁ ଆମେ ପୁରା ଗରମ କରିବା ଦରକାର ନାହିଁ, ଖାଲି ସେମିତି ମଧ୍ୟ ଜଳ ଧୀରେ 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 ବାଷ୍ପ ହେଉଛି ଏକା। ତୁମେ ତଳେ ଓଦା କରିଦିଅ, ତାକୁ ଗୋଟେ କପଡ଼ାରେ ପୋଛିଦେବ, ତାହେଲେ ଅଳ୍ପ ଟିକେ ଟିକେ ଜଳ ଲାଗିଥିବ। କିଛି ସମୟ ଗଲା ପରେ ଦେଖିବ ସେ ଜଳ କୁଆଡ଼େ ବାଷ୍ପ ଉଡ଼ି ପଳେଇଥିବ। ତ ଏଇଟା ହେଉଛି ବାଷ୍ପୀକରଣ। କିନ୍ତୁ ତୁମେ ଗରମ କରିକି ଜଳକୁ ବାଷ୍ପ କରିବ, ତାହେଲେ ତାକୁ କୁହାଯିବ ସ୍ଫୁଟନ। ଯଦି ବିନା ଗରମ କରି ଜଳ ତା ସହ ଅଟୋମେଟିକ୍ ବା ଆପେ ଆପେ ଯଦି ବାଷ୍ପ ହେଉଛି, ତାହେଲେ ସେ ପ୍ରକ୍ରିୟା କୁହାଯିବ ବାଷ୍ପୀକରଣ। ବୁଝିଲ ନା? ଉଭୟ ସ୍ଫୁଟନ ଓ ବାଷ୍ପୀକରଣ ପ୍ରକ୍ରିୟାରେ ଜଳ ଏବଂ ଅନ୍ୟାନ୍ୟ ତରଳ ପଦାର୍ଥ ନିଜ ନିଜର ଗ୍ୟାସ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି। ହେଲା, ସ୍ଫୁଟନ ପ୍ରକ୍ରିୟାରେ କ'ଣ ନା ଜଲ୍ଦି ଗ୍ୟାସ ଅବସ୍ଥା ହେଇଯିବ, ଆଉ ବାଷ୍ପୀକରଣ ପ୍ରକ୍ରିୟାରେ ସେମାନେ ଧୀରେ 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 ହେଇକି ଗ୍ୟାସରେ ପରିଣତ ହେବେ। ତାପରେ ଦେଖ, ଗୋଟେ ତୁମ ପାଇଁ କାମ ଦେଲା। କିଛି ନାଫଥାଲିନ୍ ବଲ୍, ଯାହାକୁ ଗନ୍ଧ କର୍ପୂର ବୋଲି କୁହାଯିବ, ତାକୁ ତୁମେ ଆଣିବ, ଗନ୍ଧ କର୍ପୂର ଆଣିବ, ସେଗୁଡ଼ିକ ଗୁଣ୍ଡ କରି ଷ୍ଟିଲ୍ ଗିନା ନିଅ। ତା ମୁହଁକୁ ଠିକ୍ ଘୋଡ଼ାଇ ପାରୁଥିବା ଗୋଟେ ଛୋଟ ଫନେଲ ନିଅ। ଫନେଲ ଦ୍ୱାରା ଗନ୍ଧ କର୍ପୂର ଗୁଣ୍ଡକୁ ହାଙ୍କି ଦିଅ। କିଛି ତୁଳାକୁ ଅଳ୍ପ ଜଳରେ ଓଦା କରି ଫନେଲର ବାହାର ପାଖରେ ଆସ୍ତେ ଆସ୍ତେ ଛୁଆଇଁ ଦିଅ। ଏହାଦ୍ୱାରା ଫନେଲ ଭିତରେ ଉତ୍ପନ୍ନ ହେଉଥିବା ପଦାର୍ଥ ଥଣ୍ଡା ହେଇଯିବ। ଷ୍ଟିଲ୍ ଗିନାଟିକୁ କିଛି ସମୟ ଅଳ୍ପ ଗରମ କରି ଛାଡ଼ିଦିଅ। ଗରମ କରୁଥିବା ବେଳେ ଫନେଲ ମଧ୍ୟ ଦେଇ ଗିନା ଭିତରକୁ ଦେଖ, କଠିନ ନାଫଥାଲିନ୍ ତରଳୁଛି କି? ଆଉ ଗିନାଟି ଥଣ୍ଡା ହୋଇସାରିବା ପରେ ଫନେଲଟି ଉଠାଇ ଆଣି ଦେଖ, ଫନେଲରେ କ'ଣ ଲାଗିଛି, ତାହା ତରଳ ନା କଠିନ ପଦାର୍ଥ? ଗିନା ମଧ୍ୟରେ କୌଣସି ତରଳ ପଦାର୍ଥ ଅଛି କି? ତ ଟିକେ ବୁଝ ପିଲାମାନେ, ଟିକେ କ'ଣ ଦେଇଛି ନା, ତମେ କ'ଣ କରିବ? ଗୋଟେ ଗିନା ନେବ ଗୋଟେ, ହେଲା। ସେ ଗିନାରେ କ'ଣ କରିବ? ଷ୍ଟିଲ୍ ଗିନାରେ କିଛି ଗନ୍ଧ କର୍ପୂର ରଖିଦେବ। ତାପରେ ଗୋଟେ କ'ଣ କରିବ? ଗୋଟେ ଫନେଲ ନେବ। ସେ ଫନେଲଟା ଉଲଟେଇକି ଘୋଡ଼େଇ ଦେବ ଫନେଲଟାକୁ। ତାର ଫନେଲଟା ଗୋଟେ ଓଦା କନାରେ ବୁଲେଇ ଦେବ, ହେଲା। ଓଦା ଓଦା କରିକି ପକେଇଦେବ, ମାନେ ଯାହାଦ୍ୱାରା ଫନେଲଟା ଥଣ୍ଡା ରହିବ। ଆଉ ତା ତଳେ ଷ୍ଟିଲ୍ ଗିନା ନଥିବ କି, ସେ ଷ୍ଟିଲ୍ ଗିନାକୁ ତୁମେ କ'ଣ କରିବ କହିଲେ? ଏବେ ତାକୁ ଗରମ କରିବ। ତା ତଳେ ଲ୍ୟାମ୍ପ ଲଗେଇକି କ'ଣ କରିବ? ଗରମ କରିବ। ଗରମ କଲେ କ'ଣ ଜାଣିଛ ନା ହେବ? ସେ ଗନ୍ଧ କର୍ପୂର ସବୁ ଉଡ଼ିକି ଗ୍ୟାସ୍ ଉପରେ ପଳେଇବ। କିନ୍ତୁ ଯଦି ଉପରେ ତୁମେ ଏଟା ବନ୍ଦ କରୁଛ, ସେ ତ ବାହାରକୁ ଯାଇପାରିବନି ନା ଆଉ ସେ ବାହାରକୁ ଯିବନି। କିନ୍ତୁ ହେବ କ'ଣ ନା, ଏଠୁ ସେ ଗ୍ୟାସ୍ ଉଡ଼ିକି ଯାଇକି ଫନେଲର କାନ୍ଥରେ ଲାଗିବ। ସବୁ ଯାକ ଫନେଲ କାନ୍ଥରେ ଲାଗିବ। ହେଲେ ଫନେଲଟା ଥଣ୍ଡା ଅଛି, ଥଣ୍ଡା ଥିଲେ ସେ କ'ଣ ଗ୍ୟାସ୍ ହେଇକି ପୁଣି ଥରେ କଠିନ ହେଇକି ଲାଗିଯିବ। ଫନେଲର କାନ୍ଥ ସାରା ସେ ଭର୍ତ୍ତି ହେଇକି ଲାଗିବ, ହେଲା। ମାନେ ପ୍ରଥମେ ଥିଲା କେଉଁଠି? ଏ କେଉଁଥିରେ ଥିଲା କହିଲ? ଏ ଚିନା ମାଟିରେ ଥିଲା, ଚିନା ମାଟିର ପାତ୍ରରେ ଥିଲା ବା ଷ୍ଟିଲ୍ ଗିନାରେ ଥିଲା। କିନ୍ତୁ ଗରମ କଲା ପରେ ଯେହେତୁ କଠିନଟା ନା, ଆଉ ଗରମ କଲେ ଇଏ ଆଉ ତରଳିବନି। ଏ ଯେଉଁ ଗନ୍ଧ କର୍ପୂର ନାହିଁ କି ପିଲାମାନେ, ଆମେ ଜାଣିଛୁ କଠିନ ଗରମ କଲେ ତରଳିବ, କିନ୍ତୁ ଏମିତି କିଛି କଠିନ ପଦାର୍ଥ ଅଛି ଯାହାକୁ ତୁମେ ଗରମ କଲେ ବି ସେମାନେ ତରଳିବେନି, ସିଧାସଳଖ ସେମାନେ ଗ୍ୟାସରେ ପରିଣତ ହେଇଯିବେ, ଯେମିତି ଗନ୍ଧ କର୍ପୂର। ତ ଗନ୍ଧ କର୍ପୂର ତୁମେ ଏଠି ରଖିଛ, ତାକୁ ଗରମ କଲେ ସେ କ'ଣ ନା ସିଧାସଳଖ ଗ୍ୟାସ୍ ହେଇଯିବ, ସେ ଆଉ ତରଳିବନି, ହେଲା। ଆଉ ଗ୍ୟାସ୍ ହେଇକି ସେ ଉପରୁ ଉପରୁ ଉଠିବ। ହେଲେ ଉପରୁ ଉଠିକି ସେ ଯିବା ପାଇଁ ଚେଷ୍ଟା କରିବ ବାହାରୁ, କିନ୍ତୁ ବାହାରୁ ଯାଇପାରିବନି, କାହିଁକିନା ଚାରିଆଡ଼େ ରାସ୍ତା ବନ୍ଦ ଅଛି। ଉପରେ ବି ତୁମେ ତୁଳା ଦେଇକି ବନ୍ଦ କରିଦେଇଛ। ତାପରେ ଯାଇକି ସେ କ'ଣ କାନ୍ଥରେ ଲାଗିବ। ବର୍ତ୍ତମାନ ଗ୍ୟାସ୍ ଯାକ କେଉଁଠି ଲାଗିଛି? କାନ୍ଥରେ ଲାଗିଛି। ହେଲେ ଯେ ଫନେଲର କାନ୍ଥଟା ପୁରା ଥଣ୍ଡା ଅଛି, ଆମେ ଓଦା କପଡ଼ାରେ ତାକୁ ବୁଲେଇ ଦେଇଛନ୍ତି, ପୁରା ଭଲରେ ବୁଝି ଦେଇଛନ୍ତି ନା, ଥଣ୍ଡା ଅଛି। ଥଣ୍ଡା ହେଲା ବୋଲି କ'ଣ ହେବ? ସେ ଗ୍ୟାସଟା ପୁଣି ଥରେ ଆଉ ଥରେ କଠିନ ହେଇଯିବ। ସବୁ ଗନ୍ଧକର୍ପୂର ଯାକ ଏ ଫନେଲର ଏପଟ ସାଇଡ଼୍ ଏପଟ ସାଇଡ଼୍ ସବୁ ଯାକ ଯାଇକି ଜମା ହେଇଯିବ। ମାନେ ପ୍ରଥମେ କଠିନଟା ଗ୍ୟାସ୍ ହେଲା, ପୁଣି ସେ ଗ୍ୟାସଟା ଆଉ ଥରେ କଠିନ ହେଇଯିବ। ଦେଖ, ଲେଖା ହେଲା, କଠିନ ନାଫଥାଲିନ୍ ଗୁଣ୍ଡକୁ ଉତ୍ତପ୍ତ କରିବା ଦ୍ୱାରା ତାହା ତରଳେ ନାହିଁ। ଫନେଲ ଭିତର ପଟରେ କୌଣସି ତରଳ ପଦାର୍ଥର ଟୋପା ଲାଗିନାହିଁ। ସେହି ସ୍ଥାନରେ ଗୋଟେ କଠିନ ପଦାର୍ଥ ଆସ୍ତରଣ ଲାଗି ରହିଛି। ଏହାକୁ ଶୁଙ୍ଘି କରି ଜାଣିପାରିବ ଯେ ଏହା ନୂତନ ପଦାର୍ଥ ନୁହେଁ, ତାହା ନାଫଥାଲିନ୍ ବାଷ୍ପ ଥଣ୍ଡା ହୋଇ ତାର କଠିନ ଅବସ୍ଥାର ଏକ ଆସ୍ତରଣ ମାତ୍ର। ଏ ପ୍ରକ୍ରିୟାକୁ ପଦାର୍ଥର ଉର୍ଦ୍ଧ୍ୱପାତନ କୁହାଯାଏ। ବୁଝ କ'ଣ ଲେଖା ହେଲା ଏଠି? ଏଠି ଲେଖା ହେଲା କି ଆମେ ଯେଉଁ ଗରମ କଲେ ନାଫଥାଲିନ୍କୁ ବା ଗନ୍ଧକର୍ପୂର ଗରମ କଲେ, ସେ ତରଳ ନାହିଁ, ସେ ସିଧାସଳଖ କ'ଣ ଗ୍ୟାସ୍ ଥିଲା, ଯାଇକି ଫନେଲର କାନ୍ଥରେ ଯାଇକି ଜମା ହେଇଗଲା, ଗୋଟେ ଆସ୍ତରଣ ସୃଷ୍ଟି କଲା, ହେଲା। ତ ଏଠି କ'ଣ ହେଇଛି ନା, ଏ ଯେଉଁ କଠିନଟା ଥିଲା ତାକୁ ଗରମ କରିବା ଦ୍ୱାରା ସିଧାସଳଖ ସେ ଗ୍ୟାସରେ ପରିଣତ ହେଲା। ତେଣୁ ଏ ପ୍ରକ୍ରିୟା କୁହାଯାଏ ଉର୍ଦ୍ଧ୍ୱପାତନ, ହେଲା। ଆଉ ନୂଆ ପ୍ରକ୍ରିୟା ସମସ୍ତେ ଶିଖିଲ। କ'ଣ ସେ ପ୍ରକ୍ରିୟା? ତା ନାଁ ହେଉଛି ଉର୍ଦ୍ଧ୍ୱପାତନ। ତେଣୁ ପରୀକ୍ଷାରେ ଯଦି ପ୍ରଶ୍ନ ଆସିବ ଉର୍ଦ୍ଧ୍ୱପାତନ କହିଲେ କ'ଣ ବୁଝ, ତମେ କହିବ ଯେଉଁ ପ୍ରକ୍ରିୟାରେ ଏକ କଠିନ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଏ, ତାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ବୁଝିଲ ନା? ପୁଣି ଥରେ ମୁଁ କହୁଛି, ଯେଉଁ ତାପମାତ୍ରାରେ କଠିନଟା ତରଳକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିଣତ ହେଉଛି, ତାକୁ ଆମେ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ବୋଲି କହିଥାଉ, ହେଲା। ଠିକ୍ ଅଛି, ବୁଝିଲ ସମସ୍ତେ? ଚାଲ, କ'ଣ କ'ଣ ପ୍ରକ୍ରିୟା ପଡ଼ିଲେ ଆମେ ଆଲୋଚନା କରିଦେବା। ଫାର୍ଷ୍ଟ ଆମେ ଦେଖିଲେ ଆମର କ'ଣ ପ୍ରକ୍ରିୟା କହିଲ? ଆମେ ଦେଖିଲେ ଗଳନ ପ୍ରକ୍ରିୟା। ଗଳନ ପ୍ରକ୍ରିୟାରେ କ'ଣ ନା, ଗଳନ ପ୍ରକ୍ରିୟାରେ କଠିନ ପଦାର୍ଥର ତରଳ ହେଉଛି। ତାପରେ ଦେଖିଲେ ଘନୀଭୂତ ବା ହିମାୟିତ ପ୍ରକ୍ରିୟା। ଏଠି କ'ଣ ହେଉଛି? ତରଳଟା କଠିନ ହେଉଛି। ତା ଦେଖିଲେ ସ୍ଫୁଟନ। ସ୍ଫୁଟନ କ'ଣ ନା, ସ୍ଫୁଟନ ହେଉଛି ତରଳଟା ଯଦି ଗ୍ୟାସ୍ ହେଲା, ତାକୁ ଆମେ ସ୍ଫୁଟନ ବୋଲି କହିବା। ତାପରେ ଦେଖିଲେ ବାଷ୍ପୀକରଣ ହେଲା। ତରଳଟା କ'ଣ ଗ୍ୟାସ୍, ତାକୁ ଗରମ କରି ଗ୍ୟାସ୍ କଲେ ସେ ସ୍ଫୁଟନ ହେଲା। ଆଉ ବାଷ୍ପୀକରଣ କ'ଣ ନା, ବିନା ତାପ ଦେଇ ତରଳ ପଦାର୍ଥ ଗ୍ୟାସରେ ପରିଣତ ହେଲେ ତାକୁ ଆମେ ବାଷ୍ପୀଭବନ କହିବା। ତାପରେ ବର୍ତ୍ତମାନ ଆମେ ଦେଖିଲେ ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନ କ'ଣ ନା, କଠିନଟା ତରଳକୁ ନ ଯାଇ ସିଧାସଳଖ ଗ୍ୟାସ୍ ହେଲେ ତାକୁ ଆମେ ଉର୍ଦ୍ଧ୍ୱପାତନ ବୋଲି କହିବା, ହେଲା। ଏଭଳି କେତେକ କଠିନ ପଦାର୍ଥ ଅଛି ଯାହାକୁ ଉତ୍ତପ୍ତ କଲେ ତା ତରଳ ପଦାର୍ଥରେ ପରିଣତ ହୋଇ ସିଧାସଳଖ ଗ୍ୟାସ୍ ଅବସ୍ଥାରେ କ'ଣ ହେଉଛି, ପ୍ରାପ୍ତ ହେଉଛି ଏବଂ ଥଣ୍ଡା ହେଲେ ସେମାନଙ୍କର ଗ୍ୟାସ୍ ଅବସ୍ଥାକୁ ତରଳ ଅବସ୍ଥାକୁ ନ ଆସି କଠିନ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏଭଳି କଠିନ ପଦାର୍ଥ ଗୁଡ଼ିକ ଏକ ସ୍ୱତନ୍ତ୍ର ପ୍ରକାର କଠିନ ପଦାର୍ଥ ଏବଂ ଏଗୁଡ଼ିକ ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ। ତେଣୁ ମନେ ରଖ ନା, ଯେଉଁ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ଆମେ କ'ଣ ଦେଖିଲେ କି କିଛି କଠିନ ପଦାର୍ଥ ଅଛି ଯାହାକୁ କି ଆମେ ଗରମ କଲେ ତରଳିବନି, କିନ୍ତୁ ଗ୍ୟାସରେ ପରିଣତ ହେଇଯିବ, ସେ ହେଉଛି ଉର୍ଦ୍ଧ୍ୱପାତନ। ତ କେଉଁ କେଉଁ ପଦାର୍ଥ ଜାଣିଛ ନା ଉର୍ଦ୍ଧ୍ୱପାତନ ଅଛି? ଗୋଟେ ଆମେ ଦେଖିଲେ କ'ଣ ଆମର ନାଫଥାଲିନ୍ ବା ଯାହା ଗନ୍ଧ କର୍ପୂର ବୋଲି କୁହାଯାଏ। ସେମିତି ଆଉ କିଏ ଅଛି? ଆୟୋଡିନ୍ ଅଛି। ଆଉ କିଏ ଅଛି? ଏମୋନିୟମ୍ କ୍ଲୋରାଇଡ଼୍, ହେଲା। ଏ ତିନି ଅଛି ମନେ ରଖ, ଆୟୋଡିନ୍, ଏମୋନିୟମ୍ କ୍ଲୋରାଇଡ଼୍, ନାଫଥାଲିନ୍ ବା ଗନ୍ଧ କର୍ପୂର। ଏଗୁଡ଼ିକ କ'ଣ ଗୋଟେ ଗୋଟେ ଉଦ୍ବାୟୀ ପଦାର୍ଥ ଅଟନ୍ତି। ଉଦ୍ବାୟୀ ପଦାର୍ଥ, ଉଦ୍ବାୟୀ ମାନେ କ'ଣ? ଯାହାକୁ ଗରମ କଲେ ସେ ତରଳିବନି, ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସ ଅବସ୍ଥାକୁ ଯାଏ, ତାକୁ ଆମେ ଉଦ୍ବାୟୀ ପଦାର୍ଥ ବୋଲି କହିବା। ସେ ପଦାର୍ଥକୁ ଉଦ୍ବାୟୀ ପଦାର୍ଥ କୁହାଯିବ ଏବଂ ଯେଉଁ ପ୍ରକ୍ରିୟାରେ ଏମିତି ହେଉଛି ସେ ପ୍ରକ୍ରିୟା କୁହାଯାଏ ଉର୍ଦ୍ଧ୍ୱପାତନ, ହେଲା। ଉର୍ଦ୍ଧ୍ୱପାତନ କ'ଣ? ଉର୍ଦ୍ଧ୍ୱପାତନ ଯେ ପ୍ରକ୍ରିୟାଟା ମାନେ ସିଧାସଳଖ କଠିନ ଗ୍ୟାସକୁ ଗଲେ ତାକୁ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା କହିବା। ଆଉ ଯେଉଁ ପଦାର୍ଥ ଗୁଡ଼ିକ ଏମିତି ଉର୍ଦ୍ଧ୍ୱପାତନ ହେଉଛି ସେ ପଦାର୍ଥ କହିବା ଉଦ୍ବାୟୀ ପଦାର୍ଥ। ସରିଲା। ତାପରେ ଏଠି ଦେଖ, ପୁରା ଦେଇଛି ସେ ଡିଟେଲ୍ସରେ କ'ଣ ନା କଠିନ ପଦାର୍ଥକୁ ତମେ ଯଦି କ'ଣ କରିବ, ତାକୁ ଗଳନ ହେଲା, ଗଳନ ପ୍ରକ୍ରିୟାରେ କ'ଣ ହେବ? ସିଏ କଠିନ ପଦାର୍ଥ ଗଳନ ପ୍ରକ୍ରିୟାରେ କ'ଣ ହେଉଛି ନା ତରଳ ପଦାର୍ଥରେ ପରିଣତ ହେଉଛି। ତରଳ ପଦାର୍ଥ ତମେ କ'ଣ କରିବ? ତାକୁ ଶୀତଳୀକରଣ କରିବ କଲେ ସେ କ'ଣ ହେବ? ତମର କଠିନରେ ପରିଣତ ହେଇଯିବ। ବୁଝିଲ ନା? ଏପଟେ ଲେଖା ହେଲା ଗଳନ, ତା ମାନେ ଗଳନ ମାନେ କ'ଣ? ସେ ଆଗକୁ ତୀର ଚିହ୍ନ ଦେଇଛି ଏପଟେ, ମାନେ କଠିନଟା ତରଳ ହେଲା। ଆଉ ତଳେ କ'ଣ ନା ଶୀତଳୀକରଣ। ଶୀତଳୀକରଣ କ'ଣ ନା ଏପଟେ ତୀର ଚିହ୍ନ ଅଛି। ଯଦି ଆମେ ତରଳ ପଦାର୍ଥ ଶୀତଳୀକରଣ କରିବା, ତାହେଲେ ସିଏ କଠିନରେ ପରିଣତ ହେଇଯିବ। ତାପରେ ଏଇଟା ଦେଖ କି ତରଳଟା ଯେଉଁ ଗ୍ୟାସରେ ପରିଣତ ହେଉଛି, ତୀର ଚିହ୍ନ ଏପଟେ ଅଛି, ତାକୁ ଆମେ କ'ଣ ବୋଲି କହିଥାଉ? ସେଟା କୁହାଯାଏ ସ୍ଫୁଟନ ବା ବାଷ୍ପୀକରଣ ବୋଲି କୁହାଯାଏ। ତା ଉଲ୍ଟାଟା କ'ଣ ନା ଗ୍ୟାସକୁ ତମେ କ'ଣ କରିବ? ତରଳ କରିବ, ତାହେଲେ ସେ ପ୍ରକ୍ରିୟା କୁହାଯାଏ ଘନୀକରଣ। ଘନୀକରଣ ପ୍ରକ୍ରିୟା କ'ଣ ହେବ ନା ଗ୍ୟାସଟା ତରଳରେ ପରିଣତ ହେଇଯିବ। ସେଇଭଳି ଭାବରେ ତୁମର ଆଉ କ'ଣ ରହିଲା ନା କଠିନଟା ଯଦି ସିଧାସଳଖ ଗ୍ୟାସକୁ ଯାଉଛି, ତାହେଲେ ସେ ପ୍ରକ୍ରିୟା କୁହାଯାଏ ଉର୍ଦ୍ଧ୍ୱପାତନ। ଆଉ ଗ୍ୟାସଟା ଯେଉଁ କଠିନକୁ ଆସିଲା, ତାହେଲେ ତାକୁ ଆମେ କ'ଣ ଘନୀକରଣ କହିବା। ଘନୀକରଣ ମାନେ କ'ଣ? ଥଣ୍ଡା। କାରଣ ସେ ଗ୍ୟାସଟା ଥଣ୍ଡା କଲେ ନା ସେ ପୁଣି ଆସୁଛି କଠିନ ପଦାର୍ଥ ପରିଣତ ହେଉଛି। ଏମିତି ଗନ୍ଧ କର୍ପୂର ଦେଖିଲେ ରେ ସେ ଫ୍ଲାକ୍ସର କାଚରେ କାହିଁ କଠିନ ହେଇକି ଲାଗିଲା? କାହିଁକି ନା ତାକୁ ଉପରକୁ ଆମେ ଓଦା କନାରେ ବୁଲେଇ ଦେଇଥିଲେ, ଯାହାଦ୍ୱାରା ଥଣ୍ଡା ହେଇଗଲା। ସେ ଥଣ୍ଡା ହେବା ଯୋଗୁଁ ସେ କ'ଣ ହେଇଛି ନା କଠିନରେ ପରିଣତ ହେଲା। ତ ଥଣ୍ଡା ହେଲା ମାନେ ତାକୁ ଘନୀକରଣ ବୋଲି କହିବ। ଠିକ୍ ଅଛି। ଗ୍ୟାସଟା ତରଳକୁ ଆସିବାକୁ ଘନୀକରଣ କୁହାଯିବ, ଗ୍ୟାସ୍ କଠିନ ଆସିବା ମଧ୍ୟ ଘନୀକରଣ କୁହାଯିବ। କିନ୍ତୁ ତରଳଟା ଗ୍ୟାସ୍ ଯାହାକୁ କହିବା ଆମେ କ'ଣ? ସ୍ଫୁଟନ, ବାଷ୍ପୀକରଣ। ଆଉ କଠିନଟା ଗ୍ୟାସ୍ ଯାହାକୁ ତାକୁ କହିବା କ'ଣ? ଉର୍ଦ୍ଧ୍ୱପାତନ। ସେଇଭଳି ଭାବରେ କଠିନଟା ତରଳକୁ ଗଲେ ଆମେ କହିବା ଗଳନ, ତରଳଟା କଠିନ ଆସିଲେ ଆମେ କହିବା କ'ଣ? ଶୀତଳୀକରଣ। ଏତିକି ଛଅଟା ପ୍ରକ୍ରିୟା ମନେ ରଖିବ ସମସ୍ତେ। ତାପରେ ଦେଖିବା ପଦାର୍ଥର ଗଠନ ଏବେ ଆଲୋଚନା କରିବା। ଠିକ୍ ଅଛି ନା? କେତିକି ଅଛି ଦେଖିବା ପଦାର୍ଥର ଗଠନ। ୟେସ୍, ସାରିଦେବା। ଦେଖ, ଦେଖ, ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ। ଏହି କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାର ଆକର୍ଷଣ ବଳ ରହିଥାଏ। କିନ୍ତୁ ନିର୍ଦ୍ଦିଷ୍ଟ ପଦାର୍ଥର ତିନି ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ଏହି ଆକର୍ଷଣ ବଳର ପରିମାଣ ସମାନ ନୁହେଁ। ଦେଖ, ପ୍ରତ୍ୟେକ ପଦାର୍ଥ କଣିକାକୁ ନେଇ ଗଠିତ। ତୁମେ ଗୋଟେ ଇଟା ନେବ, ଇଟା ଭିତରେ ନା ଅସଂଖ୍ୟ କଣିକା ଅଛି ଏବଂ ସେ କଣିକା ଗୁଡ଼ିକ ପରସ୍ପରକୁ ଭିଡ଼ି ଧରି ରହିଥାନ୍ତି, ପରସ୍ପରକୁ ଆକର୍ଷଣ କରିକି ରଖିଥାନ୍ତି ଏବଂ ସେଟା କୁହାଯାଏ ଆକର୍ଷଣ ବଳ। ହେଲା, କଣିକାମାନଙ୍କ ଆକର୍ଷଣ ବଳ ଯୋଗୁଁ ସେମାନେ ପରସ୍ପର ଲାଗିକି ରହିଥାନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ପଦାର୍ଥର ତିନି ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ପରିମାଣ ସମାନ ନୁହେଁ। ତାମାନେ ଯଦି ଆମେ ଦେଖିବା ଜଳର କଠିନ ଅବସ୍ଥା ଯେ ବରଫ, ତରଳ ଅବସ୍ଥା ଅଛି କ'ଣ ଜଳ, ଆଉ ଗ୍ୟାସ ଅବସ୍ଥା ଅଛି କ'ଣ ପୁରା ଯେଉଁ ବାମ୍ଫଟା। ତ ଜଳର ଆମେ ଯଦି ତିନିଟା ଅବସ୍ଥା ଦେଖିବା, ତାହେଲେ କଣିକା ଗୁଡ଼ିକ ସବୁଠି ଆକର୍ଷଣ କରି ସମାନ ଭାବେ ଆକର୍ଷଣ କରନ୍ତି ନାହିଁ। କେଉଁଠି ଆକର୍ଷଣ ବଳ ସବୁଠୁ ଅଧିକ ତ କେଉଁଠି ଟିକେ କମ୍, କେଉଁଠି ଆକର୍ଷଣ ବଳ ପୁରା କମ୍। ଠିକ୍ ଅଛି ନା? ଏ ଜିନିଷଟା ଲେଖା ହେଲା କି ଆମେ ଜାଣିଲେ ପଦାର୍ଥ କଣିକାକୁ ନେଇ ଗଠିତ ଏବଂ କଣିକା ମାନେ ପରସ୍ପରକୁ ଆକର୍ଷଣ କରନ୍ତି। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ପଦାର୍ଥର ଯେଉଁ ତିନିଟା ଅବସ୍ଥା ଅଛି, ସବୁଯାକ ଅବସ୍ଥାର ଆକର୍ଷଣ ବଳ ଅଲଗା ଅଲଗା। ଆମେ ଦେଖିବା ଜଳର ଗୋଟେ ଅବସ୍ଥା ଅଛି କ'ଣ? ବରଫ ବା କଠିନ ଅବସ୍ଥା ଅଛି ବରଫ। ତ ବରଫରେ କଣିକା ମାନେ ଜୋରରେ ପରସ୍ପରକୁ ଭିଡ଼ି ଧରିଛନ୍ତି, ସେଥିପାଇଁ ବୋଲେ ବରଫଟା କ'ଣ ସହଜରେ ଭାଙ୍ଗି ପାରୁନାହାନ୍ତି। ହେଲା, ତେଣୁ ବରଫରେ କ'ଣ ଆକର୍ଷଣ ବଳ ସବୁଠୁ ଅଧିକ। ତାପରେ ଦେଖିଲେ ଜଳ ଯେଉଁଟା ତରଳ ଅବସ୍ଥାଟା, ତରଳ ଅବସ୍ଥାରେ କ'ଣ ଆକର୍ଷଣ ବଳଟା ଟିକେ କମ୍ ହେଲା। ଆଉ ଯଦି ଗ୍ୟାସ୍ ଦେଖିବା, ତାହେଲେ ଗ୍ୟାସ୍ର ଆକର୍ଷଣ ବଳ ସବୁଠୁ କମ୍, ଯାହାଦ୍ୱାରା ଗ୍ୟାସ୍ ପୁରା ଫୁର୍ର ଫୁର୍ର ହେଇକି ଉପରକୁ ଉଡ଼ି ପଳାଉଛି। ହେଲା, ତ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟସ୍ଥାନ ଥାଏ। କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜ୍ଜିତ ହୋଇକି ରହିଥାନ୍ତି। ଯେହେତୁ ପଦାର୍ଥର କଠିନ, ତରଳ, ଗ୍ୟାସ ଅବସ୍ଥାରେ ତାର କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ଭିନ୍ନ ଭିନ୍ନ ଅଟେ, ତେଣୁ ସେମାନଙ୍କ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ ଓ ସେଗୁଡ଼ିକ ସଜ୍ଜା ମଧ୍ୟ ଭିନ୍ନ ଭିନ୍ନ ଅଟେ। ବୁଝ, ଆମେ ଦେଖିଲେ କି ପଦାର୍ଥ ଭିତରେ କଣିକା ଅଛି, ହେଲା, ବହୁତ କଣିକା ଅଛି। ଖାଲି କଣିକା ନାହିଁ, ସେ କଣିକା ଭିତରେ ଫାଙ୍କା ସ୍ଥାନ ବି ଅଛି। ଦେଖୁଛ ନା, ଗେପ୍ ଅଛି ମଧ୍ୟ। ହେଲା, ପଦାର୍ଥ କଣିକା ନେଇ ଗଠିତ ଏବଂ ସେମାନଙ୍କ ଭିତରେ ଫାଙ୍କା ସ୍ଥାନ ମଧ୍ୟ ଅଛି। ଆଉ କଠିନ, ତରଳ, ଗ୍ୟାସ୍, ସେଠି କଣିକା ଭିତରେ ଯେଉଁ ଆକର୍ଷଣ ବଳ ନା ସେ ଭିନ୍ନ ଭିନ୍ନ ଅଟେ। କଠିନର ଆକର୍ଷଣ ବଳ ଅଲଗା ଥିବ, ତରଳର ଆକର୍ଷଣ ଅଲଗା ଥିବ, ଗ୍ୟାସରେ ବି ଆକର୍ଷଣ ବଳ କଣିକାର ଅଲଗା ଅଲଗା ଥିବ। ତେଣୁ ତାଙ୍କ ଶୂନ୍ୟସ୍ଥାନ ପରିମାଣ ମଧ୍ୟ କ'ଣ ହେବ, ସେ ଅନୁସାରେ ସଜେଇକି ଥିବ। ଯାହାର କଣିକା ପରସ୍ପରକୁ ଜୋରରେ ଆକର୍ଷଣ କରୁଛି, ତାଙ୍କ ଭିତରେ ଯେତିକି ଥିବ ନା, ଆଉ ଯାହାର ଆକର୍ଷଣ ଟିକେ କମ୍ ଅଛି, ତାହେଲେ ସେମାନଙ୍କ ଭିତରେ କ'ଣ ଶୂନ୍ୟସ୍ଥାନ ବହୁତ ଅଧିକ ଥିବ। ଆଉ ଯାହାର ଆକର୍ଷଣ ବଳ ସବୁଠୁ କମ୍, ମାନେ ଆକର୍ଷଣ କରୁନି କହିଲେ ଚଳିବ, ସେମାନଙ୍କ ଭିତରେ କ'ଣ ସେ ପୁରା ଛାଡ଼ି ରହିବେ, ସେମାନେ ବହୁତ ଅଧିକ ରହିବ ଶୂନ୍ୟସ୍ଥାନଟା। ଏ ଜିନିଷ ଲେଖା ହେଇଛି। ତ କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ, ଆକର୍ଷଣ ବଳକୁ ଦେଖିବା ଏବଂ କେମିତି ସେମାନେ ସଜେଇ ହୋଇଛନ୍ତି, ତାକୁ ସେ କ'ଣ ହେଉଛି ନା ପଦାର୍ଥର କଠିନ, ତରଳ ଏବଂ ଗ୍ୟାସ ଅବସ୍ଥାକୁ ନିର୍ଦ୍ଧାରଣ କରୁଛି। ବୁଝିଲ ନା? ତ ଲେଖା ହେଲା କି ପଦାର୍ଥର କଣିକା ଆମେ ଯଦି ଦେଖିବା, କଣିକା ଭଲରେ ଲକ୍ଷ୍ୟ କରିବା, ଆମେ ଜାଣିଦେବା କି ସେ କଠିନ ପଦାର୍ଥ ଅଛି ନା ସେ ତରଳ ନା ସେ ଗ୍ୟାସୀୟ। କେମିତି ନା ଯେମିତି ମୁଁ ତୁମକୁ କହିଲି ବରଫ ଆମ ଆଣ୍ଟୁ ଲାଗୁଛି ହାତକୁ, ତାମାନେ କ'ଣ ତା କଣିକା ଗୁଡ଼ିକ ଜୋରରେ ଝିକିକି ଧରିଛନ୍ତି ପରସ୍ପରକୁ। ତ କଣିକା ଭିତରେ ଆକର୍ଷଣ ବଳ ସବୁଠୁ ଅଧିକ ଏବଂ ଫାଙ୍କା ସ୍ଥାନଟା କମ୍ ଅଛି, ବେଶୀ ଫାଙ୍କା ନାହିଁ ସେମାନଙ୍କର। ଯେହେତୁ ପରସ୍ପରକୁ ଜୋର ଆକର୍ଷଣ କରୁଛନ୍ତି, ତେଣୁ ଫାଙ୍କା ସେମାନଙ୍କର କମ୍ ଅଛି।
କିନ୍ତୁ ଜଳର ତରଳ ଅବସ୍ଥାଟାରେ ଟିକେ ଫାଙ୍କା ଅଧିକ ରହିବ ଏବଂ ଆକର୍ଷଣ ବଳ ଟିକେ କମ୍। କିନ୍ତୁ ଗ୍ୟାସୀୟ ଅବସ୍ଥାରେ କ'ଣ ନା ଫାଙ୍କା ବହୁତ ଅଧିକ। ଯେହେତୁ ସେମାନେ ଆକର୍ଷଣ ପରସ୍ପର କରୁନାହାନ୍ତି, ଉଡ଼ି ପଡ଼ୁଛି ଗ୍ୟାସ୍ ଗୁଡ଼ିକ, ତାମାନେ ଫାଙ୍କା ମଧ୍ୟ ଅଧିକ ରହିବ, ଆକର୍ଷଣ କମ୍ ରହିବ। ସେଇ ଜିନିଷଟା ଏଠି ଲେଖା ହେଇଥିଲା। ତାକୁ ଗୋଟେ ପରୀକ୍ଷା କରିଛି, ବଟ୍ ମୁଁ ତୁମମାନଙ୍କୁ କହିସାରିଛି ଏ ବିଷୟରେ କି କେଉଁଠି କେମିତି ରହିବ। ହେଲା, ତଥାପି ଚାଲ ମୁଁ ତୁମକୁ କହିଦେଉଛି। ଏଠି ଲେଖା ହେଲା, ତୁମେ ଆଗରୁ ସଂଗ୍ରହ କରିଥିବା ସେଫ୍ଟି ପିନ୍, ଜଳ ଏବଂ ଠିପି ଦିଆ ବୋତଲ ମଧ୍ୟରେ ଧୂପ ଧୂଆଁକୁ ନେଇ ଆସ, ଆଉ ଗୋଟେ ପରୀକ୍ଷା କରିବା। ବୋତଲରେ ଥିବା ଜଳର କିଛି ଅଂଶକୁ ତୁମେ ହାତରେ ଧରିବ। ତୁମେ ଲକ୍ଷ୍ୟ କରିବ, ଏ ପ୍ରକ୍ରିୟା ସମ୍ଭବ ଅଟେ। ହେଲା, ମାନେ ଜଳର କିଛି ବୋତଲ ଭିତରେ ପାଣି ଅଛି ରେ, ଜଳ ଅଛି, ତାକୁ ତୁମେ ହାତରେ ଧରିବ, ତାହେଲେ ଧରିପାରିବ ଆରାମରେ। ଆଉ ଧୂପ ଧୂଆଁର କିଛି ଅଂଶ ତୁମେ ହାତ ମୁଠା ଭିତରେ ରଖ। ତୁମେ ଲକ୍ଷ୍ୟ କରିବ, ଧୂଆଁ କିଛି ସମୟ ପର୍ଯ୍ୟନ୍ତ ତୁମ ମୁଠା ଭିତରେ ରହିବ, ତାପରେ ସେ ଉଡ଼ି ପଳେଇବ, ବାହାରୁ ନିର୍ଗତ ହେଇଯିବ। ବର୍ତ୍ତମାନ ତୁମେ ଯେଉଁ ଦୁଇଟା ପରୀକ୍ଷା କଲ, ସେଫ୍ଟି ପିନ୍ର କିଛି ଅଂଶ ଅଲଗା କରି ତୁମେ ହାତ ମୁଠାରେ ଧରିପାରିବ କି? ତୁମେ ଜଳକୁ ଧରିଦେଲ ଆଉ ଧୂପାଟିର ଧୂଆଁକୁ ଧରିଦେଲ, କିନ୍ତୁ ସେଫ୍ଟି ପିନ୍କୁ ଧରିପାରିବ କି ନାହିଁ? ସେଫ୍ଟି ପିନ୍ ତୁମେ ଅଲଗା କରିବାଟା ବହୁତ କଷ୍ଟ ହେବ। ହାତରେ ଝିକିଲେ ସହଜରେ ସେ ଅଲଗା କରିପାରିବନି, କାହିଁକିନା ସେଫ୍ଟି ପିନ୍ଟା କଠିନଟା ହେଲେ, ସେଥିପାଇଁ ତାକୁ ତୁମେ ସହଜରେ ଅଲଗା କରିପାରିବନି। ତାକୁ ହାତୁଡ଼ି ସାହାଯ୍ୟରେ ପିଟିକି ଅଲଗା କରିବା ପାଇଁ ପଡ଼ିବ। ହେଲା, ଆଉ ଆଲୋଚନା କରିବା। ପଦାର୍ଥର ତିନି ଅବସ୍ଥା ମଧ୍ୟରୁ କଠିନ ଅବସ୍ଥାରେ ପାଖାପାଖି କଣିକା ଗୁଡ଼ିକର ଶୂନ୍ୟ ସ୍ଥାନ ସବୁଠୁ କମ୍ ରହୁଛି। କଠିନ ପଦାର୍ଥ ନାଇଁ କି, ପଦାର୍ଥ ତ ତିନିଟା ଅବସ୍ଥା ଅଛି ଆମେ ଦେଖିଲେ, କିନ୍ତୁ ଯିଏ କଠିନ ସେମାନଙ୍କର କ'ଣ ଶୂନ୍ୟ ସ୍ଥାନ ବହୁତ କମ୍, ମାନେ ଅଳ୍ପ ଅଳ୍ପ ସେମାନଙ୍କର ଫାଙ୍କା ଅଛି, ଅଳ୍ପ ଫାଙ୍କା ଅଛି। ତେଣୁ ସେମାନେ କ'ଣ ପରସ୍ପରକୁ ଆକର୍ଷଣ ମଧ୍ୟ ଅଧିକ କରୁଛନ୍ତି ଆଉ ଆକର୍ଷଣ ବଳ ସବୁଠୁ ଅଧିକ ଅଟେ ବା ତୀବ୍ର ଅଟେ। ଏହି ପ୍ରବଳ ଆକର୍ଷଣ ଯୋଗୁଁ କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଦୃଢ଼ ଭାବରେ ବାନ୍ଧିକି ରହିଥାନ୍ତି। ଯେହେତୁ କଠିନ ପଦାର୍ଥର କ'ଣ ଆକର୍ଷଣ ବଳ ସବୁଠୁ ଅଧିକ, ସେ କଣିକା ମାନେ ପରସ୍ପରକୁ ବହୁତ ଜୋରେ ଆକର୍ଷଣ କରୁଛନ୍ତି ନାଇଁ କି, ପୁରା ପାଖାପାଖି ଲାଗିକି ରହୁଛନ୍ତି ପୁରା, ମାନେ ଫାଙ୍କା ସ୍ଥାନ ବହୁତ କମ୍, କିନ୍ତୁ ପରସ୍ପରକୁ ଜୋରରେ ସେମାନେ ଆକର୍ଷଣ କରୁଛନ୍ତି, ବୁଝିଲ? ଆଉ ଆକର୍ଷଣ ଯୋଗୁଁ ସେମାନେ ପରସ୍ପରକୁ ଦୃଢ଼ ଭାବେ ବାନ୍ଧିକି ରହିଛନ୍ତି। ସେଥିପାଇଁ କଠିନ ପଦାର୍ଥର ଏଠାରେ ଆମେ ସେଫ୍ଟି ପିନ୍ ଉଦାହରଣ ନେଲେ। ମାନେ ସେଥିପାଇଁ ବୋଲେ ଆମେ କ'ଣ ତାକୁ କଠିନ ପଦାର୍ଥ କହିବା। କଠିନ ମାନେ କ'ଣ ବହୁତ ଶକ୍ତ ରହୁଛି ସେଗୁଡ଼ିକ। କାହିଁକି ଶକ୍ତ ହେଲା? କାହିଁକିନା ତାଙ୍କ କଣିକା ଗୁଡ଼ିକ ଫାଙ୍କା ସ୍ଥାନ ନାହିଁ, ମାନେ ଫାଙ୍କା ବହୁତ କମ୍ ଅଛି, ଆଉ ସେମାନେ ଜୋରରେ ପରସ୍ପରକୁ ଆକର୍ଷଣ କରିକି ଧରିଥାନ୍ତି। ଆୟତନ ପ୍ରାୟତଃ ହେଲା, କଠିନ ପଦାର୍ଥର ଆୟତନ ପ୍ରାୟତଃ ସ୍ଥିର ରହୁଛି, ଆକୃତି ବି ସେମାନଙ୍କର ସ୍ଥିର ରହୁଛି। କିଛି ଅଂଶ ଅଲଗା କରିବା ପାଇଁ ହାତୁଡ଼ି ବା ସେପରି କିଛି ଜିନିଷର ବ୍ୟବହାର କରିବା ପାଇଁ ପଡ଼ିବ। ହେଲା, ସେଥିପାଇଁ ବୋଲି କ'ଣ ଲେଖା, ଯଦି କଠିନ ପଦାର୍ଥର କଣିକା ଗୁଡ଼ିକରେ ଫାଙ୍କା ସ୍ଥାନ ନାହିଁ ଏବଂ ସେମାନେ ପରସ୍ପରକୁ ବହୁତ ଜୋରେ ଆକର୍ଷଣ କରୁଛନ୍ତି ବୋଲି ସେମାନଙ୍କର ଆୟତନ ସ୍ଥିର ରହୁଛି, କଠିନ ପଦାର୍ଥର ଆକୃତି ସ୍ଥିର ରହୁଛି। ଆଉ ଯଦି ତୁମେ ଅଲଗା କରିବ, ତାହେଲେ ହାତୁଡ଼ି କିମ୍ବା ହାତୁଡ଼ି ଭଳି ବଡ଼ ଜିନିଷ ବ୍ୟବହାର କରିବାକୁ ପଡ଼ିବ। ଏଟା ତୁମେ ଦେଖିକି ଜାଣିପାରୁଥିବ କି ହେଉଛି କଠିନ ପଦାର୍ଥର କଣିକା ଗୁଡ଼ିକ ଦେଖ କେତେ ଲାଗି ଲାଗି ସେମାନେ ଅଛନ୍ତି। କଠିନ ପଦାର୍ଥ କଣିକା ଗୁଡ଼ିକ ସେମାନେ ପୁରା ଲାଗି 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 ପରସ୍ପରକୁ ଅଛନ୍ତି ଆଉ କେତେ ଜୋରରେ ଭିଡ଼ିକି ଅଛନ୍ତି। କିନ୍ତୁ ତରଳ ପଦାର୍ଥର କ'ଣ ଗୋଟିଏ ଗୋଟିଏ ଫାଙ୍କା ଅଛି, ତ ସେଟା ଫାଙ୍କା ସ୍ଥାନଟା କଠିନ ଅପେକ୍ଷା ଟିକେ ଟିକେ ଅଧିକ। ଆଉ ଗ୍ୟାସ୍ରେ ଦେଖ କେତେ ଫାଙ୍କା ସ୍ଥାନ ଅଛି ଗ୍ୟାସ୍ରେ, ତ ସେଟା କେତେ ବହୁତ ଫାଙ୍କା ଫାଙ୍କା ଗ୍ୟାସ୍ରେ ଅଛି। ହେଲା, ସେଥିପାଇଁ ଗ୍ୟାସ୍ଟା କ'ଣ ଉଡ଼ି ପଳାଉଛି, ତା ଆକର୍ଷଣ କରିପାରୁନି, ଆଉ କ'ଣ ହେବ ସେଥିରେ। ତାପରେ କଠିନ ପଦାର୍ଥ ତୁଳନାରେ ତରଳ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱ ସାମାନ୍ୟ ଅଧିକ, ତେଣୁ ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କମ୍। କଠିନ ପଦାର୍ଥ ତୁଳନାରେ ତରଳ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱ ସାମାନ୍ୟ ଅଧିକ ରହୁଛି। କେଉଁଠି? ତରଳ ଅବସ୍ଥାରେ। କ'ଣ ତରଳ ଅବସ୍ଥାରେ ଅଧିକ ରହୁଛି ନା ପଦାର୍ଥର କଣିକା ଭିତରେ ଯେଉଁ ଦୂରତାଟା ଅଛି, ସେ ଦୂରତାଟା ସାମାନ୍ୟ ଅଧିକ। କଠିନରେ ବହୁତ କମ୍ ଦୂରତା, କିନ୍ତୁ ତରଳରେ ଦୂରତାଟା ଅଧିକ। ଆଉ ସେମାନଙ୍କ ଆକର୍ଷଣ ବଳ କଠିନ ଅପେକ୍ଷା କମ୍ ହେଇଯାଉଛି। ସେଥିପାଇଁ କ'ଣ ହେଉଛି ନା ଜଳର କିଛି ଅଂଶ ତୁମେ ଆଞ୍ଜୁଳିଆ ଧରି ସୁବିଧାରେ ନେଇପାରିବ, କାହିଁକିନା ଆକର୍ଷଣ ନାହିଁ ନା, ଆରାମସେ ତୁମେ ଜଳକୁ ଅଲଗା କରିଦେଉଛ। ଆଉ ନିର୍ଦ୍ଦିଷ୍ଟ ଆକୃତି ନାହିଁ ଜଳର, ତା ଧାରକ ପାତ୍ରର ଆକୃତି ନେଉଛି। ଜଳ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି ମଧ୍ୟ କରୁଛି। ଜଳ କଣିକା ଗୁଡ଼ିକ ପ୍ରାୟତଃ ଏକାଠି ଥାଆନ୍ତି। ହେଲା, ଜଳ କଣିକା ଗୁଡ଼ିକ ପ୍ରାୟତଃ ଏକାଠି ଥାଆନ୍ତି। ଏ ଯେଉଁ ପଏଣ୍ଟ ନାହିଁ କି ପିଲାମାନେ, ଏସବୁ ହେଉଛି ତୁମର ଧର୍ମ ଗୁଡ଼ିକ। ହେଲା, ଏସବୁ କ'ଣ ଗୋଟେ ଗୋଟେ ଧର୍ମ ଆମେ ଦେଖୁଥିଲେ ନା, କ'ଣ ଦେଖୁଥିଲେ ଆମେ? ପଦାର୍ଥର ଗଠନ କେମିତି ଗଠନ ହେଇଛି, ତା ସହ ଆମେ ଧର୍ମ ଗୁଡ଼ିକ ଆଲୋଚନା କରିଦେଲେ। ଯେମିତି ଆମେ କଠିନ ପଦାର୍ଥର ଧର୍ମ ଦେଖିଲେ କି ଏସବୁ ହେଉଛି କଠିନ ଧର୍ମ ଗୁଡ଼ିକ ଗୋଟେ ଗୋଟେ। ସେମିତି ତରଳ ଧର୍ମ ଆମେ ଦେଖିଲେ କ'ଣ କି ଆମେ ଦେଖିଲେ ଜଳକୁ ଆମେ ଆଞ୍ଜୁଳିରେ ସହଜରେ ନେଇପାରିଲେ, ଆଉ ଜଳର ନିର୍ଦ୍ଦିଷ୍ଟ ଆକୃତି ନାହିଁ କି ସେ ଧାରକ ପାତ୍ରର ଆକୃତି ନେବ, ମାନେ ତୁମେ ଗ୍ଲାସ୍ ରଖିଲେ ସେ ଗ୍ଲାସ୍ ଆକାର ନେବ, ବୋତଲ ରଖିଲେ ବୋତଲର ଆକୃତି ନେବ, ସେ ମାଠିଆ ରଖିଲେ ମାଠିଆର ଆକୃତି ନେବ, ଯେଉଁଠି ରଖିବ ସେ ଆକୃତି ସେ ନେବ। ଆଉ ଜଳ କ'ଣ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରୁଛି। ଜଳର କଣିକା ଗୁଡ଼ିକ ପ୍ରାୟତଃ ଏକାଠି ଥାଆନ୍ତି। ତାପରେ ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ କ'ଣ ସାର୍? ଗ୍ୟାସୀୟ ପଦାର୍ଥ ଆମେ ଯେଉଁ ଧୂଆଁର ଉଦାହରଣ ନେଲେ, ଧୂପକାଠିର ଧୂଆଁ, ତାକୁ ଆମେ କ'ଣ ହାତରେ ଧରିଲେ ରଖିପାରିବା, ଆଉ ଯୁଆଡ଼େ ଯାଉଛି ସେ ଉଡ଼ି ଆରାମରେ ପଳାଉଛି ସେ। କାହିଁକି ଏମିତି ହେଲା? କାହିଁକିନା ସେମାନଙ୍କର କଣିକାର ଆକର୍ଷଣ ବଳ ବହୁତ କମ୍ ଅଟେ ଆଉ ଫାଙ୍କା ସ୍ଥାନ ସବୁଠୁ ଅଧିକ। କେଉଁଠି? ଗ୍ୟାସୀୟ ପଦାର୍ଥ ଏମିତି ହେଉଛି। ଆଉ ସେଥିପାଇଁ କ'ଣ ହେଉଛି ନା ଗ୍ୟାସର କଣିକା ଗୁଡ଼ିକ ପରସ୍ପର ମୁକ୍ତ ଭାବେ ରହନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରୁ ବାହାରକୁ ମଧ୍ୟ ଚାଲିକି ପଳାଉଛି, କାହିଁକିନା ଆକର୍ଷଣ କରୁନାହାନ୍ତି କଣିକା ଗୁଡ଼ିକ, ତ ସେ ଭିତରେ ସେ କାହିଁ ରହିବ?
ଏ କଣିକା ଏ କଣିକା କିଏ କାହାକୁ ଆକର୍ଷଣ କରୁନି ରେ। ନ କଲେ ଇଏ ଇଚ୍ଛା ବୁଲିବ, ଇଏ ତା ଇଚ୍ଛାରେ ବୁଲିବ ସେ। ସେଥିପାଇଁ ସେମାନେ କ'ଣ ଉଡ଼ି ପଳାଉଛନ୍ତି। ଗ୍ୟାସ ପଦାର୍ଥ ଆବଦ୍ଧ ପାତ୍ର ରଖିବା ନିତାନ୍ତ ଆବଶ୍ୟକ। ତେଣୁ ଗ୍ୟାସ ପଦାର୍ଥ ଯଦି ତୁମେ ରଖିବାକୁ ଚାହୁଁଛ, ତାକୁ ଆବଦ୍ଧ ପାତ୍ର ରଖିବା। ଆବଦ୍ଧ ମାନେ କ'ଣ? ଠିପି ବନ୍ଦ ଥିବାକୁ ପଡ଼ିବ। କିନ୍ତୁ ତରଳକୁ ତୁମେ ଠିପି ବନ୍ଦ ନ କଲେ ବି ସେ ଭିତରେ ରହିଲା। ତୁମେ ଗ୍ଲାସ୍ ରଖିଲେ ଜଳ ରହୁଛି, ଗ୍ଲାସ୍ ଉପରଟା ବନ୍ଦ କରିବାକୁ ପଡ଼ୁଛି କି ନାହିଁ? କିନ୍ତୁ ଧୂପାଡ଼ି ଧୂଆଁ ତୁମେ ଗୋଟେ ଗ୍ଲାସ୍ ରଖିବ ନା, କିଛି ସମୟ ପରେ ଦେଖିବ ସେ ଉଡ଼ି ପଳିବ। ତେଣୁ ତାକୁ ତୁମେ ଘୋଡ଼ଣୀ ଦେବାକୁ ପଡ଼ିବ, ତାକୁ ଆବଦ୍ଧ ପାତ୍ର ପୁରା ବନ୍ଦ ଥିବା ପାତ୍ର ରଖିଲେ ଯାଇକି ସେ ଗ୍ୟାସ ପଦାର୍ଥ ରହିବ। ଠିକ୍ ଅଛି, ତ ଏତିକି ଥିଲା ଆଜିର କ୍ଲାସ୍ରେ। ପୁଣି ନେକ୍ସଟ ଭିଡ଼ିଓ ଆସିବ, ସେଠି ଆମେ ପଦାର୍ଥର ଶ୍ରେଣୀବିଭାଗ ବିଷୟରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ତ ଚାଲ ବର୍ତ୍ତମାନ କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ପୁଣି ମିଶି ଆମେ ଆସନ୍ତାକାଲି ଠିକ୍ ସନ୍ଧ୍ୟା 6ଟା ବେଳେ। ଠିକ୍ ଅଛି, thank you.